ମାଲକାନଗିରି ମାଥିଲି କୋପ୍ରା ଗାଁରେ ଝାଡ଼ାବାନ୍ତି ଆତଙ୍କ। 7 ଜଣ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ମାଥିଲି ସବ୍ ଡିଭିଜନ ମେଡିକାଲ ନିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ତାଙ୍କର ଚିକିତ୍ସା ଜାରି ରହିଛି। ଗାଁରେ ଅନ୍ୟ ଲୋକମାନେ ମଧ୍ୟ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଝାଡ଼ାବାନ୍ତିର କାରଣ ଜଣାପଡ଼ିନଥିବା ବେଳେ ଦୂଷିତ ପାଣି ପାଇଁ ଏଭଳି ଘଟିଥିବା ସନ୍ଦେହ କରାଯାଉଛି। ଘଟଣା ଜଣାପଡ଼ିବା ପରେ ଏକ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ତଦନ୍ତ କରିବ। କ୍ୟାମ୍ପ କରି ଆକ୍ରାନ୍ତଙ୍କ ଚିକିତ୍ସା କରାଯିବ ବୋଲି କହିଛନ୍ତି ମାଥିଲି ସବ୍ ଡିଭିଜନର ଡାକ୍ତର।
ଦେଖନ୍ତୁ, ବର୍ତ୍ତମାନ 8 ଜଣ ଆସିଛନ୍ତି। ସେ ଭିତରୁ 5 ଜଣ ଷ୍ଟେବଲ୍ ଅଛନ୍ତି, 3 ଜଣ ଏବେ ଟିକେ BP ତାଙ୍କର ଫଲ୍ ଅଛି। ଆମେ ଷ୍ଟେବଲ୍ କରିଦେଉଛୁ ଏବେ। ଫ୍ଲୁଇଡ଼, IV fluid ଆଉ ଯେଉଁଟା ନେସେସାରୀ ଆଣ୍ଟିବାୟୋଟିକ୍ ସବୁ ଚାଲିଛି। ବର୍ତ୍ତମାନ ଗାଁରେ ସ୍ୱାସ୍ଥ୍ୟ ଟିମ୍ ବି ପହଞ୍ଚିଛି ଆଉ ଆମର ସବୁ ଆମର ନିଜ କଣ୍ଟ୍ରୋଲରେ ଏବେ ଅଛି। କିନ୍ତୁ ଆମେ ଦେଖିବୁ ଯେ ସୋର୍ସ କ'ଣ ଅଛି। ଏଇଦର ସେମାନେ କିଛି ପଏଜନସ୍ ଫୁଡ଼୍ କିଛି ଖାଇଛନ୍ତି ବା ନଳକୂପରୁ ଯାହା ଶୁଣିବାକୁ ମିଳୁଛି ଯେ ସେ ସାହିର ଲୋକ ନଳକୂପ ୟୁଜ୍ କରୁଥିଲେ, ତାର ପାଣି ବି ଆମେ ଟେଷ୍ଟିଂ କରିବା ପାଇଁ ପଠାଇବୁ।